କାର୍ଯ୍ୟରତ ସାମ୍ବାଦିକଙ୍କୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ହୋଇଥିବା ଆକ୍ରମଣ ଓ ମାଡ଼ ପ୍ରତିବାଦରେ ଭଦ୍ରକ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ନିନ୍ଦା ଓ ପ୍ରତିବାଦ କରାଯାଇଛି। ଆକ୍ରମଣକାରୀ ଓ ପୋଲିସ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଅଧିକରୁ ଅଧିକ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ସାମ୍ବାଦିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭଦ୍ରକ ଜିଲ୍ଲା ସାମ୍ବାଦିକ
ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଦାବି, ସାମ୍ବାଦିକ ମାଡ଼ ଚଳିବ ନାହିଁ,
ଆମର ଦାବି, ଆମର ଦାବି। ଚଳିବ ନାହିଁ, ଚଳିବ ନାହିଁ। କଲମ ଯେବେ ରାଗିବ, ସରକାର ତମେ ଟଳିବ, ଟଳିବ, ଟଳିବ। କଲମ ଯେବେ ରାଗିବ, ସରକାର ତମେ ଟଳିବ। କଲମ ଯେବେ ରାଗିବ, ସରକାର ତମେ ଟଳିବ। ସାମ୍ବାଦିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପୁଲିସ ଉପରେ କାର୍ଯ୍ୟାନୁଷ୍ଠାନ ଆମର ଦାବି, ଆମର ଦାବି, ଆମର ଦାବି। ପୁଲିସ ଉପରେ କାର୍ଯ୍ୟାନୁଷ୍ଠାନ ଆମର ଦାବି, ଆମର ଦାବି, ଆମର ଦାବି। ସାମ୍ବାଦିକ
ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ ସହିବୁ ନାହିଁ, ସହିବୁ ନାହିଁ, ସହିବୁ ନାହିଁ। ସାମ୍ବାଦିକ ଏକତା ଜିନ୍ଦାବାଦ। ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ ସହିବୁ ନାହିଁ, ସହିବୁ ନାହିଁ, ସହିବୁ ନାହିଁ। ସାମ୍ବାଦିକ ଏକତା ଜିନ୍ଦାବାଦ। ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ ସହିବୁ ନାହିଁ, ସହିବୁ ନାହିଁ, ସହିବୁ ନାହିଁ। ସାମ୍ବାଦିକ ଏକତା ଜିନ୍ଦାବାଦ।
ସେଥିପାଇଁ ଆପଣଙ୍କୁ ଆମେ ଦାବିପତ୍ର ପ୍ରଦାନ କରୁଛୁ ଏବଂ ସାମ୍ବାଦିକମାନଙ୍କର ପୂର୍ଣ୍ଣ ସୁରକ୍ଷା ଆପଣଙ୍କଠାରେ ଦାବି କରୁଛୁ।
କହିଦିଅ।
ମୁଁ ପଠେଇ ଦେଉଛି, ଏଠୁ ଯାଏ ତଳୁ ପଠେଇଦେବି ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ।
ଆମର ସାର୍ କହିବା କଥା, ସାମ୍ବାଦିକ ଆମେ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, PTV news. Kotagarh block ମାଦାଗୁଡ଼ାଠାରେ କନ୍ଧମାଳ AB fresh ଗାଡ଼ିଟିର ପଛ ଟାୟାର ଫାଟି ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଗାଡ଼ିଟିର ମୁଣ୍ଡ ତଳକୁ ଓ ଚାରୋଟି ଚକା ଉପରକୁ ହୋଇଥିବା ଜଣାପଡ଼ିଛି। ଡ୍ରାଇଭର ଓ ହେଲ୍ପର ଦୁର୍ଘଟଣାରୁ ଅଳ୍ପକେ ବଞ୍ଚି ଯାଇଥିବା ମଧ୍ୟ ଜଣାପଡ଼ିଛି। ଗାଡ଼ିଟି କୋଟାଗଡ଼ଠାରୁ ସବୁଜ ପରିବା ଆଣି କନ୍ଧମାଳ ଅଭିମୁଖେ ଯାଉଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଥିଲା। ଡ୍ରାଇଭର ଓ ହେଲ୍ପରଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। କୋଟାଗଡ଼ରୁ ରସାଳ ଡଙ୍ଗରିଆଙ୍କ ସହ କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, PTV news.